ବିଗତ ବହୁ ମାସ ଧରି ରାଜଗାଙ୍ଗପୁର, କୁତ୍ରା ବଡ଼ଗାଁ, ରାୟବଗା, କେ ବଲାଙ୍ଗ, ବୀରମିତ୍ରାପୁର, ଗୋବିନ୍ଦପୁର, ବ୍ରାହ୍ମଣୀ ତରଙ୍ଗ ପୋଲିସ ଥାନାକୁ ଚ୍ୟାଲେଞ୍ଜ ଦେଇ, କାନୁନ ଆଖିରେ ଧୂଳି ପକାଇ, ପୋଲିସ ପ୍ରଶାସନକୁ ଚକମା ଦେଇ ଦିନ ହେଉ ବା ରାତି ହେଉ ଗୋଟିଏ ପରେ ଗୋଟିଏ ଅପରାଧ, ଛିନତାଇ, ଡକାୟତ, ଚୋରି କରି ଜିଲ୍ଲା ପ୍ରଶାସନର ମୁଣ୍ଡର ବ୍ୟଥା ପାଲଟିଥିବା ଅପରାଧୀ ଗୋଟିଏ ପରେ ଗୋଟିଏ ବନ୍ଧୁକ ମୁନରେ ଅପରାଧ କରି ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଡକାୟତ ଦଳର ମାଷ୍ଟର ମାଇଣ୍ଡ ଅରବିନ୍ଦ ତିର୍କୀ, ଘର ଲମଲେଇ ଗ୍ରାମର, ଉପରେ ପୋଲିସ ପକ୍ଷରୁ ତୀକ୍ଷ୍ଣ ଦୃଷ୍ଟି ରଖି କୌଣସି ସୂତ୍ରରୁ ଖବର ପାଇ ବୀରମିତ୍ରାପୁର ଥାନା ଅନ୍ତର୍ଗତ ରାୟବଗା ଅଞ୍ଚଳରୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଅଭିଯୁକ୍ତ ଅରବିନ୍ଦ ତିର୍କୀ ନାମରେ ରାଜଗାଙ୍ଗପୁର, କୁତ୍ରା ବଡ଼ଗାଁ, ବୀରମିତ୍ରାପୁର, ଗୋବିନ୍ଦପୁର ଅଞ୍ଚଳରେ ଏକାଧିକ ମାମଲା ଥିବା ଆଜି ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ପ୍ରଦାନ କରିଥିଲେ। ଚଢ଼ଉ ସମୟରେ ତା ନିକଟରୁ 6 ରାଉଣ୍ଡ ବିଶିଷ୍ଟ ଏକ ପିସ୍ତଲ ସହ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, laptop bag, diary, identity card, passbook, scooty ଚାବି, ଅଫିସ ଚାବି, ଚାର୍ଜର ଜବତ କରିଥିବା ସୂଚନା ମିଳିଥିଲା। ଉକ୍ତ ପ୍ରେସ୍ ରିଲିଜ୍ କାର୍ଯ୍ୟକ୍ରମରେ କୁତ୍ରା ଆଇଆଇସି ଶ୍ରୀ ମନୋରଞ୍ଜନ ବିଶିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ, କନଷ୍ଟେବଲଙ୍କ ଉପସ୍ଥିତିରେ ଭାରତୀୟ ଆଇପିସି କେସ୍ରେ ବିଭିନ୍ନ ମାମଲା ରୁଜୁ କରାଯାଇ ବିଚାର ବିଭାଗୀୟ ହାଜତକୁ ଅଭିଯୁକ୍ତଙ୍କୁ ପଠାଯାଇଥିବା ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀ ସୂଚନା ପ୍ରଦାନ କରିଥିଲେ। ଉକ୍ତ ଖବର ଆଜି କୁତ୍ରା, ବଡ଼ଗାଁ, ରାଜଗାଙ୍ଗପୁର, ବୀରମିତ୍ରାପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି Odisha.
3 to 4 months Series of offence ଆମ ଏରିଆରେ, ପ୍ରପର୍ଟି ଅଫେନ୍ସ ଆମ ଲୋକାଲିଟିରେ ହେଉଥିଲା, ଯେଉଁଥିରେ କି ଆପଣଙ୍କର ଡକାୟତି, ରବରି, ବର୍ଗଲାରୀ ଏସବୁ ଚାଲିଥିଲା। ତ ଗୋଟିଏ ପିରିୟଡ଼ ପାଇଁ ସ୍ପ୍ରି ଅଫ୍ ଅଫେନ୍ସ ଚାଲିଲା। ସେଥିରେ ଗୋଟିଏ ଗ୍ୟାଙ୍ଗ ଇନଭଲ୍ଭ ଥିଲା। ଆମର ସେଇ ସମୟରେ ଆମର ପୁରକାପାଲି ସିଏସ୍ପି ସେଣ୍ଟରରେ ଲୁଟ୍ ହେଇଥିଲା, ସାତଜୋର ଜନସେବା କେନ୍ଦ୍ରରେ ମଧ୍ୟ ଲୁଟ୍ ହେଇଥିଲା ଏବଂ ସେମାନେ ଜେନେରାଲ ପବ୍ଲିକକୁ ମଧ୍ୟ ଟାର୍ଗେଟ୍ କରିଥିଲେ। ଆମ ଧାଙ୍ଗରି ଢୋକାଠାରେ ଗୋଟେ ଦୋକାନୀକୁ ସେମାନେ ଆଟାକ୍ କରିଥିଲେ। ସେ ରେଜିଷ୍ଟ କଲା ଟାଇମ୍ରେ ତା ଉପରକୁ ଦୁଇ ରାଉଣ୍ଡ ଫାୟାର ବି କରିଥିଲେ, ଯେଉଁଥିରେ ତାର ଦୁଇ ଗୋଡ଼ରେ ଇଞ୍ଜୁରି ବି ହେଇଥିଲା। ରାଜଗାଙ୍ଗପୁରରେ ମଧ୍ୟ ଗୋଟେ ଲୋକଟିକୁ ସେମାନେ ରବରି କରିଥିଲେ ଆମର IT colony Hanuman temple ପାଖରେ। ତାପରେ ମାନେ ମାଇକ୍ରୋ ଫାଇନାନ୍ସ ଏଜେଣ୍ଟସମାନଙ୍କୁ ମଧ୍ୟ ଟାର୍ଗେଟ୍ କରିଥିଲେ। ବଡ଼ଗାଁ ଏରିଆରେ ଖୁରାପାଲି ଛକଠାରେ ସେମାନେ ରବରି କରିଥିଲେ। ତାପରେ ସେମାନେ ଅମନ ଟେକ୍ନୋଲୋଜି ତେତେରକେଲା, ଯେଉଁଟା କୁତ୍ରା ଅଣ୍ଡରରେ ଅଛି, ସେଇଠାରେ ମଧ୍ୟ ସେମାନେ ରାତିରେ ବର୍ଗଲାରୀ କରିଥିଲେ। ସେମାନେ ପ୍ରିଭିୟସଲି ଯେଉଁ ଇଲେକ୍ଟ୍ରିକ୍ ୱାୟାର, ରାଜଗାଙ୍ଗପୁର ଇଲେକ୍ଟ୍ରିକ୍ ୱାୟାର ମଧ୍ୟ ଚୋରି କରିଥିଲେ ଏବଂ କେବଲାଙ୍ଗ ଏରିଆରେ ଯେଉଁ ପାଠ ସାହି ଅଣ୍ଡରରେ ସେମାନେ ଡକାୟତି ମଧ୍ୟ କମିଟ୍ କରିଥିଲେ। ତ ସିରିଜ୍ ଅଫ୍ ଅଫେନ୍ସ, ସେମାନେ ଗୋଟେ ସ୍ପାନ୍ ପିରିୟଡ଼ରେ ବହୁତ ସାରା ରବରି, ଡକାୟତି, ବର୍ଗଲାରୀ କମିଟ୍ କରିଥିଲେ ଏବଂ ଏଇ ସମସ୍ତ ଯେତେ ବି ଏଇ ସବୁ ଗୋଟେ ପର୍ଟିକୁଲାର ଗ୍ୟାଙ୍ଗ ଇନଭଲ୍ଭ ଥିଲା। ତ ରାଜଗାଙ୍ଗପୁରରେ ତାଙ୍କର ତିନିଟି ଆସୋସିଏଟ୍ସ ଆମେ ଆରେଷ୍ଟ କରିଥିଲୁ। ସେହି ସମୟରେ ମଧ୍ୟ ଦୁଇଟା ଫାୟାର ଆର୍ମସ୍ ସିଜ୍ କରାହେଇଥିଲା, ଦୁଇଟା ବାଇକ୍ ସିଜ୍ କରାହେଇଥିଲା, ମୋର୍ ଦେନ୍ 30,000 କ୍ୟାସ୍ ମଧ୍ୟ ସିଜ୍ ହେଇଥିଲା। କିନ୍ତୁ ତାଙ୍କର ସେଇ ଗ୍ୟାଙ୍ଗର ଯେଉଁ ମୁଖ୍ୟ ଆସାମୀ, ସେ ଫେରାର ଥିଲା। ତାକୁ ଯେଉଁ ମାଷ୍ଟର ମାଇଣ୍ଡ ଥିଲା, ତାକୁ ଆମେ କାଲି ସନ୍ଧ୍ୟା 5ଟା 15ରେ ଆରେଷ୍ଟ କରିଛୁ ଏବଂ ତାଠୁ ଆମେ ଗୋଟେ ରିଭଲଭର ମଧ୍ୟ ସିଜ୍ କରିଛୁ। ଏବଂ ସେ ଯେଉଁ ପୁରକାପାଲିରେ ଯେଉଁ ସିଏସ୍ପି ପଏଣ୍ଟରେ ଯେଉଁ ସେ ରବରି କରିଥିଲା, ଯେଉଁ ବ୍ୟାଗଟା ଉଠେଇ ଆସିଥିଲା, ସେଇ ବ୍ୟାଗକୁ ମଧ୍ୟ ଆମେ ରିକଭର କରିଛୁ, ସିଜ୍ କରିଛୁ 27 ଏଭିଡେନ୍ସ ଆକ୍ଟ ଅନୁସାରେ, ଯେଉଁଥିରେ ସେ ଭିକ୍ଟିମର ID card ରହିଛି, ତାର ପାସବୁକ୍ ରହିଛି, ତାର ଚେକ୍ ବୁକ୍ ରହିଛି, ଯେଉଁଟାକି କ୍ରାଇମ୍ ସହିତ କନେକ୍ଟ କରୁଛି ଡାଇରେକ୍ଟଲି। ତ ଏଇ ସବୁ ଅଫେନ୍ସେସ୍ ଆପଣ ଦେଖିବେ, ସେ ଅଲମୋଷ୍ଟ ଆମେ ଆପଣଙ୍କୁ ଦେଇଛୁ ପ୍ରିଭିୟସଲି ଟୋଟାଲ 31ଟା ପ୍ରପର୍ଟି ଅଫେନ୍ସରେ ସେ ଇନଭଲ୍ଭ ଅଛି। ଏବେ ଯାହା ଯାହା ଭେରିଫିକେସନ୍ ହେଇଛି, ଫର୍ଦର ପିରିୟଡ଼ରେ ଆଉ ବି ସେଇଟା ବଢ଼ିପାରେ। ତ ଏଇ ସବୁ ଅଲମୋଷ୍ଟ ସବୁ କେସ୍ରେ ଆର୍ମସ୍ ୟୁଜ୍ ହେଇଛି, ଆର୍ମସ୍ ଆକ୍ଟ ଅଛି। ସବୁ କେସ୍ ଆପଣ ଦେଖିବେ, property offence either maximum burglary ଏବଂ ଡକାୟତି ଅଛି। ତ ଏଇ ହେଉଛି ସବୁ ମାଷ୍ଟର ମାଇଣ୍ଡ। ଇଏ କ'ଣ କରେ? ଆଖାପାଖି ଏରିଆର ଯେତେ କ୍ରିମିନାଲ୍ସ ଅଛନ୍ତି, ଇଭେନ୍ ଝାଡ଼ଖଣ୍ଡ ଏରିଆରୁ ବି ଆଣିକି ସମସ୍ତଙ୍କୁ ଏକଜୁଟ କରିକି ଗୋଟେ ଗ୍ୟାଙ୍ଗ ବନାଏ ଏବଂ ମଝି ମଝିରେ ସିରିଜ୍ ଅଫ୍ ଅଫେନ୍ସ କମିଟ୍ କରେ। ତ ଏଇଟା ଗୋଟେ ବଡ଼ ସକ୍ସେସଫୁଲ୍ ଆମର ପାଇଁ, ସ୍ପେଶାଲି କୁତ୍ରା ପିଏସ୍ ପାଇଁ, କି ପରସିଷ୍ଟେଣ୍ଟଲି ଆମେ ସେମାନଙ୍କୁ ଟ୍ରାକ୍ ରଖିଛୁ। ସେ ଭାବୁଥିଲା କି ସେ ଖସିଗଲା, 3-4 ମାସ ହେଲା ପରେ ସେ ଆଉ ଖସିଯିବ, କିନ୍ତୁ ଆମେ ତାକୁ ସକ୍ସେସଫୁଲି ଡିଟେକ୍ଟ କରିଛୁ।
ଏବଂ ଏଇଟା ଗୋଟେ ବଡ଼ ସକ୍ସେସ୍ ମୁଁ କହିବି।